ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ଭିଡ଼ିଓ ନେଇ ଆପଣଙ୍କୁ ସ୍ୱାଗତ। ତ ଫାଇନାଲି ଆଜି ଦେଖବାର୍କେ ଯିମା ଯେନ୍ଟାକି ଆଉ କିଛି କାମ ବାକି ଅଛି, ଯେନ୍ଟାକି ରେଡ଼ି ନୁହେଁ ହେବାର୍ ତାଲ୍। ତ ଇନ ଦେଖବାର୍କୁ ମିଲଥିସେ ଯେନ୍ ଲୁହା ପିଲର ମାନେ ଅଧା ଅଧୁରା ଥିଲା, ତ ଏବେ ୱେଲ୍ଡିଂ ମାରି ସାରିଲେନ, ତ ଖାଲି ବାକିରେ ଟିନ ଛାଇବାର୍କେ ବାକି ଅଛି। ତ ଇନ ରେଡ଼ି ହେଇଯିବା ବୋଲି ଆମର ଆଶା ଆଉ 2-4 ଦିନ ଗଲେ। ଇନ ଏନ୍ତା ହେଇଯିବା ବୋଲି ଆମେ ନାଇଁ ଭାବିଥାଇ। ଇନ ଶୁନବାର୍କେ ମିଲଥିସି ଯେ ନଭେମ୍ବର ଲାଷ୍ଟ ସୁଦ୍ଧା ଉଦ୍ଘାଟନ ହେବାର୍କେ ଯାଉଛେ ଆମର ବୌଦ୍ଧ ରେଲୱେ ଷ୍ଟେସନ। ଡେଟ୍ ତ ଫିକ୍ସ ନୁହେଁ ହେବାର୍ ତାଲ୍, ଫିକ୍ସ ହେଲା ପରେ ଆପଣମାନଙ୍କୁ ଜଣାଇବି ସିଓର। ଏମିତି ଅପଡ଼େଟ୍ରେ ରହିଥାଉନ୍। କିଛି ଅପଡ଼େଟ୍ ଜାନବାର୍କେ ହେଲେ ସଞ୍ଜିତ ଅଫିସିଆଲ ଆପଣମାନେ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦେବେ ଆଉ ଅତି ବେଶୀ ସାଙ୍ଗମାନଙ୍କ ସହ ସେୟାର କରୁନ୍। ତ ଭିଡ଼ିଓରେ ବନି ରହ ଏଣ୍ଡ ତକେ। ତ ଭିଡ଼ିଓକୁ ଆଗେଇ ନେମା ଚାଲୁନ୍। ତ ସେ ସାଇଡ଼୍ରେ ଯେନ୍ କାମ ମାନେ ହଉଛେ, ସିଆଡ଼େ ଟିକେ ଯିମା, ସେ କେତେ କାମ ହେଇଛେ ଦେଖି ପକାମା ଟିକେ ଚାଲୁନ୍। ତ ଫାଇନାଲି ଦେଖବାର୍କେ ମିଲ୍ସି ଯେ ବହୁତ ଉଚ୍ଚାରେ ୱେଲ୍ଡିଂ ମାରୁଥିସନ୍ ଲୋକମାନେ। ଆମକୁ ତ ଦେଖିଲାକେ ବହୁତ ଡର ଲାଗୁଥିସି, କାଳେ ପଡ଼ି ପୁଡ଼ା ଯିବେ ବୋଲି, କିନ୍ତୁ ଭଗବାନ କୃପାରୁ କିଛି ନାଇଁ ହଉନ୍। ତ ଏଇନେ ଆମେ ବୁଲବାକେ ପଲେଇ ଆସ୍ନୁ ଇ ସାଇଡ଼୍କେ। ଦେଖୁଥିବେ, ଷ୍ଟେସନ କାମର ବହୁତ ସ୍ପିଡ଼ରେ ଚାଲିଛେ। ତ ରେଡ଼ି ହେବାର୍ ଲାଗି 2-3 ଦିନ ବୋଧେ ଲାଗିପାରେ। ଇ ମାସର ଲାଷ୍ଟ ଆଉ କିଛି ଦିନ ପରେ ଉଦ୍ଘାଟନ ହେବାର୍କେ ଯାଉଛେ ବୌଦ୍ଧ ରେଲୱେ ଷ୍ଟେସନ। ଇନ ଏତେ କାମ ସ୍ପିଡ଼ ହେଇଯିବା ବୋଲି ଆମେ ନାଇଁ ଭାବିଥାଇ। ତ ଫାଇନାଲି ଇନେ ଗୋଟେ ଏମିତି ନେଚର ଦେଖବାକେ ମିଲୁଛି। ଆମେ ଦେଖବାର୍କେ ଗଲେ କ୍ରେନ୍ର କାମ ବହୁତ ଜୋର ଅଛି। ତ ଫାଇନାଲି କ୍ରେନ୍ ସାହାଯ୍ୟରେ ହିଁ ଏକା କାମ ହେସି, ନହେଲେ ଏତେ ଉଚ୍ଚାରେ କେନ୍ ଲୋକମାନେ ଟେକି ନେଇ ପାରନ୍। ତ କ୍ରେନ୍ ସାହାଯ୍ୟରେ ହିଁ ଟେକିକି କାମ କରସନ୍। ତ ଫାଇନାଲି ଦେଖିପାରୁଥିବେ, ଝୁଲି ଝୁଲି କାମ କରବାକେ ପଡ଼୍ସି ଏମାନଙ୍କୁ ବହୁତ ରିସ୍କରେ। ତ ଫାଇନାଲି ଆଉ ଦୁଇଟା ପିଲର ସାଇଡ଼୍ରେ ବାକି ରହିଯାଇଛେ, ସେଟା ବି କାଲି ବେଲା ବେଳକୁ ସେ ପିଲର କାମ ମାନେ ବି ସରିଯାଇଥାନା। ବହୁତ ସ୍ପିଡ଼ କାମ ଚାଲିଛେ। ତ ଟ୍ରେନ୍ର ଉଦ୍ଘାଟନ ଲାଗି ବହୁତ ସ୍ପିଡ଼ର କାମ ଚାଲିଛେ, ବହୁତ ରେଡ଼ି ହେଇଚାଲିଲାନ। ଦେଖିପାରୁଥିବେ, ବହୁତ ଲୋକ ବହୁତ ଉଚ୍ଚାରେ କାମ କରୁଛନ୍। ଦେଖିପାରୁଥିବେ, ବହୁତ ଉଚ୍ଚାରେ ଛିଡ଼ା ହେଇକି ସେ ୱେଲ୍ଡିଂ ମାରୁଥିସି ଲୋକଟା। ତ ଏଇ ମାପ କରିକି ଇନ ଦେଉଥିସନ୍ ତାହାକେ ଧରବାର୍ ଲାଗି। ତ କ୍ରେନ୍ ସାହାଯ୍ୟରେ ଇନ ଧରିଥିସନ୍। ତ ଏତ୍କି ବି କାମ ରେଡ଼ି ହେଲା ପରେ ବି ତ ଫାଇନାଲି ଦେଖିପାରୁଥିବେ, ଆଉ କିଛି କାମ ବାକି ରହିଲା ଭଳିଆ ଲାଗୁଥିସି। ତ ଆହୁରି ବହୁତ କିଛି ଜିନିଷ ବାକି ରହିଯାଇଛି। ତ ଆପଣଙ୍କର ରିକ୍ୱେଷ୍ଟ, ତ ଯେନ୍ ଦିନ ଉଦ୍ଘାଟନ ହେବା ସେଦିନ ଆପଣମାନେ ସମସ୍ତେ ଭିଜିଟ୍ କରିବେ ଇନକି ବୌଦ୍ଧ ରେଲୱେ ଷ୍ଟେସନକୁ। ଇନ ପଳେଇ ଆସିଲି ବର୍ତ୍ତମାନ ଏବେ ରେଲୱେ ଷ୍ଟେସନର ଫ୍ରଣ୍ଟରେ ଏକା ଦେଖିପାରୁଥିବେ, କାମ ଚାଲିଛେ ଫ୍ରଣ୍ଟର ବି। ଆଉ ଗୋଟେ ଇଣ୍ଟରେଷ୍ଟ ନେକ୍ସଟ ଭିଡ଼ିଓ ମିଲବାକେ ଯିମା। Bye bye, see you.